ଏଇଟା ବହୁତ ଡିଫିକଲ୍ଟ ଖୋଜିବା ପାଇଁ ଯେ କେଉଁଠୁ ଆମକୁ ଭଲ ଅପସନ୍ ମିଳିବ ଲ୍ୟାଣ୍ଡ ପାଇଁ, ଫ୍ଲାଟ୍ ପାଇଁ। ଯେଉଁ ଭଲ ଲାଗିଲା। BDA colony, Chandrasekharpur.
ଆଚ୍ଛା, ଆଜି କିଏ କିଏ ଆସିଛନ୍ତି ଆଜି?
ହଜବେଣ୍ଡ, ମୁଁ, ପୁଅ।
ଆଚ୍ଛା, ଆଜି ଯେଉଁ କାର୍ନିଭାଲ ମେଳା ବୁଲୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି। ଗୋଟେ ସିଙ୍ଗଲ ହେଡ଼୍ରେ, ସିଙ୍ଗଲ ଲୋକେସନରେ ବହୁତ ସାରା ଅପସନ୍ସ ମିଳୁଛି ଆକ୍ଚୁଆଲି ଦେଖିବାକୁ। ଏଇଟା ବହୁତ ଡିଫିକଲ୍ଟ ଖୋଜିବା ପାଇଁ ଯେ କେଉଁଠୁ ଆମକୁ ଭଲ ଅପସନ୍ ମିଳିବ ଲ୍ୟାଣ୍ଡ ପାଇଁ, ଫ୍ଲାଟ୍ ପାଇଁ। ଯେଉଁ ଭଲ ଲାଗିଲା ଦେଖିବା ପାଇଁ। ତ ଜଷ୍ଟ ଷ୍ଟାର୍ଟ କରିଛୁ, ଆଗକୁ ଆଗକୁ ଆଉ ଦେଖିଲେ ଭଲ ଲାଗିବ ଆହୁରି। କହିଲି ନା, ଏଇଟା ଗୋଟେ ଭଲ ଅପରଚ୍ୟୁନିଟି, ନୋ ଡାଉଟ୍। କାରଣ ଯେହେତୁ ମାନେ ଏକାଠି ମିଳେନି, ଦେଖିବାକୁ ତ ମିଳିବ, ଅଲଗା ଅଲଗା ଜାଗାକୁ ଯିବାକୁ ପଡ଼ିବ। ଏକାଠି ଗୋଟେ ସିଙ୍ଗଲ ବାଉଣ୍ଡ୍ରି ଭିତରେ ମିଳୁଛି ମାନେ ଡେଫିନେଟଲି ଆସି ଭିଜିଟ୍ କରିବା ଦରକାର।
ଆମେ ଯାଇପାରିବାନି ଯେ ଆଫଗାନିସ୍ତାନ ଯାଇପାରିବାନି କି ପାକିସ୍ତାନ ଯାଇପାରିବାନି, ତାଙ୍କ ଜିନିଷ ଆମର ଏଠାରେ ମିଳୁଛି।
ହଁ, ନିଶ୍ଚିତ। ଅଲଗା କଣ୍ଟ୍ରି, ଆଉଟସାଇଡ୍ ସ୍ପେସ୍ରେ, ହଁ, ଭୁବନେଶ୍ୱରରେ କ୍ୟାପିଟାଲରେ ଯଦି ଆମକୁ ମିଳିଯାଉଛି ଦେଖିବାକୁ, ତାହେଲେ ତାର ଫାଇଦା ଡେଫିନେଟଲି ନେବା ଦରକାର।
ପୁଣି ଭୁବନେଶ୍ୱର ଭଳିଆ। ସାର୍, କଷ୍ଟ ଉପରେ କେମିତି ଆଫୋର୍ଡେବଲ୍ ରହିଛି ପ୍ରାଇସ୍ ନା ପ୍ରାଇସ୍ ଫ୍ରାଇସ୍ କେମିତି ରହିଛି?
ନାଇଁ, ମୁଁ ତ ଏତେ, ସରି, ଜଷ୍ଟ ଷ୍ଟାର୍ଟ କରିଛି ଭିଜିଟ୍। ଦେଖିଲା ପରେ ମୁଁ ଯାହା ଜଜମେଣ୍ଟ ଦେଇପାରିବିନି। ହଠାତ୍ ତ ଜଜମେଣ୍ଟ ଦେଇ ହେବନି। ଜଷ୍ଟ ବିଗିନ୍ କରିଛି। I Hope ଯେ ଭଲ ଲାଗିବ।
ମୁଁ ପାରାଦୀପରୁ ଆସିଛି, BPL ପାରାଦୀପରୁ ଆସିଛି। ମୋ ନାଁ ଭାରତୀ ପଣ୍ଡା। ମୁଁ ଏଇ କାର୍ନିଭାଲ ଫେଷ୍ଟିଭାଲ ଦେଖିବା ପାଇଁ ଆସିଛି। ଏଠି ସବୁ କନଷ୍ଟ୍ରକ୍ସନ୍ କାମ ସବୁ ହେଉଛି ଆଉ ଆର୍ଟିଷ୍ଟ କାମ ବି ଦେଖୁଛି, ସବୁ ଭଲ ଦେଖୁଛି। ଆଉ ଟିକେ
ଆଜି ସବୁ କ'ଣ କ'ଣ କିଣାକିଣି କରିବେ ବୋଲି ଭାବିଛନ୍ତି?
ଏ ସବୁର ଏଇ ଯେଉଁ ମେଳାରୁ ମୁଁ ଏଇ ଯେଉଁ ପ୍ଲେଟ୍ ଫ୍ଲେଟ୍ ସବୁ ପଡ଼ିଛି, ଆଉ କପ୍ ସେଟ୍, ଜୁସ୍ ସେଟ୍, ଆଉ ସୁପ୍ ପ୍ଲେଟ୍, ଆଉ ଯେଉଁ ଘର ସଜା ପାଇଁ ସବୁ। ଆଉ ତ ମୁଁ ଘର କାମ ପାଇଁ ଟିକେ ଆସିଥିଲି, ଫ୍ଲାଟ୍ କିଣିବା ପାଇଁ, ଆଉ ଟିକେ କନଷ୍ଟ୍ରକ୍ସନ୍ କାମ ଏଇଟା ଟିକେ ଦେଖିବି ଆଉ ଟିକେ।
ପଇସା ପତ୍ର କେମିତି ରହିଛି, ପ୍ରାଇସ୍ କେମିତି ରହୁଛି ଆର?
ପ୍ରାଇସ୍ ଠିକ୍ ଅଛି, ମୁଁ ଯେଉଁ ଇଏରେ ଆସିଥିଲି, ଯେଉଁ ରେଟ୍ରେ ଠିକ୍ ଠାକ୍ ଅଛି।
ଲାଗୁଛି କେମିତି ଆପଣଙ୍କୁ? ଦେଶ ବିଦେଶର ବିଭିନ୍ନ ଆଇଟମ୍ ସବୁ ପଡ଼ିଛି, ବିଭିନ୍ନ ଦେଶ।
ହଁ, ଆଇଟମ୍ ସବୁ ଠିକ୍ ଠାକ୍ ଅଛି। ଏଇଠି ଯାହା ଯେମିତି ପଡ଼ିଛି ସବୁ ଠିକ୍ ଠାକ୍ ଅଛି। ବେଶୀ ଟିକେ ଲ୍ୟାଣ୍ଡ ଉପରେ ଭଲ ଅଛି। ଆଉ
ତଥାପି ଲାଗୁଛି ଜନତା ମଇଦାନରେ ଏମିତି ପଡ଼ିଲା ଗୋଟେ ଲୋକମାନେ କ'ଣ ପାଇବେ?
ଆଉ ଜନତା ମଇଦାନ ପଡ଼ିଲେ ଏମିତି ଭଲ, ମାନେ ସମସ୍ତେ ଆସିଲେ ଭଲ, ଟିକେ କିଣାକିଣି ପାଇଁ ଭଲ, ଆଉ ଏମିତି ଭଲ ଅଛି। ଆଉ
କେମିତି ଲାଗୁଛି ଜିନିଷପତ୍ର ସବୁ କେମିତି ଲାଗୁଛି?
ନା, ଜିନିଷପତ୍ର ଠିକ୍, ମାନେ ଆମ ବଜେଟକୁ ଠିକ୍ ଅଛି, ଯେତିକି ଟିକେ ଶସ୍ତା ଟିକେ ଅଛି। ଯେଉଁଟା ଭଲ କାମ, ଯେ କାମ ଗୁଡ଼ା ସବୁ ଠିକ୍ ଠାକ୍ ଅଛି। ଏଇ ଯେଉଁ ଟାଇଲ୍ ଗୁଡ଼ା ପଡ଼ିଛି, ଯେଉଁ ପ୍ଲେଟ୍ ଗୁଡ଼ା ପଡ଼ିଛି, ତାପରେ ଖାଇବା ଜିନିଷ ଗୁଡ଼ା, ଷ୍ଟଲ୍ ଗୁଡ଼ା ଭଲ ପଡ଼ିଛି। ବହୁତ ମେଳା ସବୁ ଠିକ୍ ଠାକ୍ ଅଛି ଆଉ ସବୁ ସୁବିଧା ଅଛି। ଜନତା ମଇଦାନର କାର୍ ପାର୍କିଂ ପାଇଁ ସବୁ ସୁବିଧା, ଏମିତି ଭଲ କରିଛନ୍ତି ସବୁ। ସବୁ କିଛି କାର୍ ପାର୍କିଂ, ମାନେ କନଷ୍ଟ୍ରକ୍ସନ୍ କାମ ଆଉ ଘରର ସାଜସଜା ପାଇଁ ସବୁ ଠିକ୍ ସବୁ।
ନମସ୍କାର ଦର୍ଶକ ବନ୍ଧୁ, ନୂଆ ଘର ବନେଇବା ପାଇଁ ଚିନ୍ତିତ ଅଛନ୍ତି କି? ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଆମେ ଅଛୁ ନା ଆପଣଙ୍କ ସାଥିରେ ସବୁବେଳେ, ସବୁ ସମୟରେ। Odissi Construction Private Limited. Architect design ହେଉ ବା ଇଣ୍ଟେରିୟର ଡିଜାଇନ, କନଷ୍ଟ୍ରକ୍ସନ ହେଉ ବା ଘରର ଆପ୍ରୁଭାଲ, ଆମେ ଯୋଗେଇବୁ ସବୁ ସୁବିଧା। ଘର କାମରୁ ନେଇ ଗୃହ ପ୍ରବେଶ ପର୍ଯ୍ୟନ୍ତ ଆମେ ରହିବୁ ଆପଣଙ୍କ ସାଥିରେ ଆଉ ଆମେ ବନେଇବୁ ଆପଣଙ୍କ ସ୍ୱପ୍ନର ଘର। ଶୀଘ୍ର ଯୋଗାଯୋଗ କରନ୍ତୁ ଓଡ଼ିଶୀ କନଷ୍ଟ୍ରକ୍ସନ ପ୍ରାଇଭେଟ ଲିମିଟେଡ୍। ଧନ୍ୟବାଦ।